ଏଥିରୁ ପୁରା ଗୋଟେ ଚାମଚ ପକେଇଦେବେ ଗୁଣ୍ଡରୁ।
ହଁ, ଠିକ ଅଛି। ଆର ଖାତା ଆଣେ, ଆଉ ପାଠ ଦେଇଛନ୍ତି।
ସେ କଣ ମସଲା କଣ ପକେଇଛ?
ଏଥିରେ ମସଲା ପଡ଼େନି, ଏଇଟା ମେଥି। ତ ତେଲ ଛାଣି ଆଣିଲି, ତେଲ ରେଡ଼ି ହେଇଗଲା। ଏଥିରେ ଆଉ ଗୋଟେ ଜିନିଷ ମିକ୍ସ କରାଯିବ।
ବ୍ଲାକ୍ କେକ୍ ପୁରା ଦେଖାଯାଉଛି ତ କହି।
କ'ଣ ଗୋବର ଚକୋଲେଟ୍ କେକ୍ଟା।
ରିଆନ ପେଲିନି?
ମୁଁ ନିଜେ ବନେଇଲି।
ଆଚ୍ଛା, ତତେ ଏଇଟା ଶିଖେଇଛି କିଏ କହିବା ପାଇଁ? ଦିଦି?
ବାବା, ମୋବାଇଲ କାହିଁ ଧରୁଛୁ ସନ୍ଧ୍ୟାବେଳୁ?
ମୋବାଇଲ ଇପି ଦେଖି ଦେଖି ଖାଇବି।
ହଁ, କ'ଣ?
ମୋବାଇଲ ଇପି ଦେଖି ଦେଖି ସବୁ ଖାଇବି।
ମୋବାଇଲ ଇପି ଦେଖି ଦେଖି ସବୁ ଖାଇଦେବୁ ନା ମୋବାଇଲ ଦେଖି ଦେଖି ଇପି ସବୁ ଖାଇଦେବୁ?
କହିଲା ଯେ।
ଏ କହିଲୁ ଗୁଡ୍ ଇଭିନିଂ।
Good evening.
ଆଚ୍ଛା, ତୋର ଗୋଡ଼ କେମିତି ଖଣ୍ଡିଆ ହେଲା ବାବା? ଗୋଡ଼ କେମିତି ଖଣ୍ଡିଆ ହେଲା କହିଲୁ? କିଏ ପେଲି ଦେଲା? ଏଇ, ତୋତେ କିଏ ପେଲି ଦେଲା?
ମୁଁ ବା ନିଜେ ବଲି।
ଆଉ ଏବେ କହୁଥିଲୁ କିଏ ପେଲି ନାହାନ୍ତି, କାହା ନାଁ କହୁଥିଲୁ? ଆଁ, ରିଆନ ପେଲି ଦେଲା? ଆଁ, ଆଉ ତତେ କଣ କହୁଛୁ ବୁଢୀ? ତତେ ରିଆନ ପେଲି ଦେଲା, ପଡ଼ିଲୁ?
ନା।
ରିଆନ ପେଲିନି?
ମୁଁ ନିଜେ ବଲି।
ଆଚ୍ଛା, ତତେ ଏଇଟା ଶିଖେଇଛି କିଏ କହିବା ପାଇଁ? ଦିଦି? ଏଇ, ତୁ ତ ଶିଖେଇଛୁ, କହିବୁ ରିଆନ ପେଲିନି, ତୁ ନିଜେ କହିଲୁ। ଏଇ ପାପା, ତୋ ନାଁରେ କଣ ମିଛ କହୁଛି?
ନାଇଁ, ସେ ପେଲିନି ପରା।
ପେଲିନି, ମୋ କଥା ବୁଝିପାରୁନି।
ହଁ, ଇଏ କିନ୍ତୁ ହଁ କହୁଥିଲା, ଫାଷ୍ଟ ଆସିକି ପଡ଼ିଗଲା, ଚାଲି ପାରିଲାନି, କାନ୍ଦିଲା। ମୁଁ ତାକୁ ଯେତେବେଳେ ଗାଈ ଦେଲି, ସେଠୁ କହିଲା ମୋତେ ସେ ପେଲି ଦେଲା। ସେଠୁ ଝିଅ କହିଲା କି ନାଇଁ, ତତେ ସେ ପେଲିନି, ତୁ ପଡ଼ିଗଲୁ। ଖେଳୁଥିଲେ ମିଶିକି, ସେ ପଡ଼ିଗଲା, ଘୁଷୁରି ଘୁଷୁରି ପଡ଼ିଗଲା।
ଆଉ ମାନେ
ତ ଝିଅ ତାକୁ କହିଲା କି ତୁ କହିବୁନୁ ରିଆନ ପେଲିଛି ବୋଲି।
ରିଆନ ତତେ ପେଲିଛି, ତୁ ପଡ଼ିଛୁ କହିବୁ।
ହଁ, ସିଏ କହୁଛି
ମତେ ରିଆନ ପେଲି ନାହିଁ, ମୁଁ ପଡ଼ିଛି ନିଜେ। ମୁଁ କହିଲି ତତେ ନା କେମିତି ପଚାରିଲା ଚୋର।
ହଁ, ଯାଉଛି। ହଁ, ଛତୁ କାଟି ସାରିଲଣି?
ବେଶୀ ରଙ୍ଗ ଦେଖିଲେ।
ଭଲ ହେଇଛି ପୁଲ ତ? ହଁ, ଛୁଆଙ୍କ ପାଇଁ ତ। ସେ ଆଳୁଟା।
ବ୍ଲାକ୍ କେକ୍ ପୁରା ଦେଖାଯାଉଛି ତ କହି।
କ'ଣ ଗୋବର ଚକୋଲେଟ୍ କେକ୍ଟା। ହଁ।
ଆକ୍ଚୁଆଲି ଗୋବର କେକ୍।
ହଁ।
ଗୋବର କେକ୍।
ନା, ଚକୋଲେଟ୍ କେକ୍। ଝିଅ ଖାଇବୁନୁ? ହଁ, ତୋର ଅଛି, ତୋର ବଡ଼ଟା ରଖିଛି।
ଆକ୍ଚୁଆଲି ଏଇ ଗୋବର ନା, ଗୋବର ଦେଖିବ ଏଭଳିଆ ବାସି ଗୋବର, ବାସି ଗୋବର ଯେତେ ପୋକ ପୋକ ତା ଭିତରେ ସେ ଫୁଟ ଫୁଟ କରିଥିବେ ନା, ସ୍ପଞ୍ଜି ଟାଇପର, ସେଇଭଳିଆ।
ଏଇ ଯୋଉ କଣା କଣା ହେଇକି ତ।
ଏପଟେ ଏପଟ ଗୋବର ପଶିବ, ସେପଟେ ମଲ୍ଟିପଲ ବାଟ ବାହାର କରିବେ ଏମିତି।
ହଁ, ଏଇଟା ବହୁତ ଟେଷ୍ଟି ଅଛି ହେଲା। ଏଇଟା ଛୋଟ କଡ଼େଇରେ ବସେଇ ଦିଅ, ଯେଉଁଥିରେ ତରକାରୀ କରିବ ସେଥିରେ ଅଲଗା ଭାଜି ଦିଅ। ରାଗ ପକେଇଲେ ସେ ଖାଇପାରିବେନି। ଏଥିରେ ଦୁଇଟା ଖଣ୍ଡ ଛିଡ଼େଇ ପକେଇଦିଅ, ବାସ୍।
3 ଦିନ ଖଣ୍ଡେ ପାଇଁ କରିବା ପାଇଁ ଟିକେ ସିରିୟସଲି, ହଁ, ସିରିୟସଲି ମୁଁ କହିଲେ ମୁଁ ଆଡ଼ଭାନ୍ସ ହଁ ବୁକ୍ କରିଦେବି। ନାଇଁ, ଟିକେ କରିଦେବେ। ମାନେ ଆମେ କିଛି ପ୍ରୋଗ୍ରାମ ନାଇଁ, ପ୍ରୋଗ୍ରାମ କିଛି କରିନୁ, ଟିକେ ଭଲ ଲାଗିବ, ଯାଇ ବୁଲିକି ଆସିଲେ ଭଲ ଲାଗିବ।
ହାଇ, ଗୁଡ୍ ଇଭିନିଂ, ନମସ୍କାର ସମସ୍ତଙ୍କୁ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ସନ୍ଧ୍ୟାବେଳେ ଆମର ଚା ପିଆ ସରିଗଲା, ଛୁଆମାନଙ୍କର ଇପି ଖାଇବା ବି ସରିଗଲା। ଆଉ ରୋଷେଇ ବି କ'ଣ ହେଇଛି ଆପଣମାନଙ୍କୁ ଅଲରେଡ଼ି ଦେଖେଇ ଦେଇଛି। ଛତୁ ଆଜି ହେଉଛି, ଛତୁ ଭଜା ଆମମାନଙ୍କର ଆଉ ଛୁଆମାନଙ୍କର ଛତୁ ଆଳୁ ତରକାରୀ, ଟିକେ ଖଣ୍ଡ ଖାଲି ତରକାରୀ ହେବ। ଆଉ ତା ସହିତ ବହୁତ ସାରା ଡିସ୍କସନ୍ ବି ହେଇଗଲା। ଆକ୍ଚୁଆଲି ଡିସ୍କସନ୍ ହେଉଥିଲା, ମାନେ ନ୍ୟୁ ଇୟର୍ ପ୍ଲାନିଂ ହେଉଛି, ମାନେ ଏବେ ନାହିଁ, ପ୍ଲାନିଂ ଆମର ଅଲରେଡ଼ି ଚାଲିଛି, ମାସେ ହେଲାଣି, ବଟ୍ କିଛି ବି ସକ୍ସେସ୍ ହେଉନି। ତ ଯେଉଁଥିପାଇଁ ଟିକେ ଅପସେଟ୍ ସମସ୍ତେ ଅଛନ୍ତି। ମାନେ ସମସ୍ତେ ମାନେ ସମସ୍ତେ ମୋର ଟିକେ ମନ ଦୁଃଖ ହେଇଥିଲା, କାହିଁକିନା ଯେହେତୁ ମୁଁ କୁଆଡ଼େ ଯାଏନି, ମାନେ ସବୁବେଳେ ଘରେ ହିଁ ରହୁଛି।
ତ ମୋର ନ୍ୟୁ ଇୟର୍ରେ ଟିକେ ଯିବା ପାଇଁ ଇଚ୍ଛା ଥିଲା ବାହାରକୁ। ମାଧର ବି ଇଚ୍ଛା ଥିଲା। ମାଧବ ବି ଯାଇପାରୁନି କୁଆଡ଼େ ବାହାରକୁ, ତାର ଯେହେତୁ ଅଫିସ୍ କାମ ରହୁଛି। ସେ ବି ଘରେ ହିଁ ୱାର୍କ ଫ୍ରମ୍ ହୋମ୍ କରୁଛି, ତ ସିଏ ବି ତାକୁ 24 ଘଣ୍ଟା ଘରେ ରହିବାକୁ ପଡ଼ୁଛି। ଆଉ ଟିକେ ନ୍ୟୁ ଇୟର୍ ସମସ୍ତଙ୍କର ଇଚ୍ଛା ଥାଏ ନା ଏନ୍ଜୟ କରିବା ପାଇଁ। ତ ପ୍ଲାନିଂ ଆମେ କରୁଥିଲୁ, ବଟ୍ ୱାନ୍ ମନ୍ଥ ହେଲାଣି ଆମେ ଟ୍ରାଏ କରୁଛୁ। କୌଣସି ଆମେ ଅନଲାଇନ୍ ହିଁ ସବୁ, ମାନେ ବହୁତ ସାରା ଜାଗାକୁ ପ୍ଲାନିଂ ହେଇଥିଲା, ଗୋଟେ ଜାଗା ବୋଲି ନାହିଁ, କେତେ ଗୁଡ଼ା ଜାଗା ସବୁ ପ୍ଲାନିଂ କରିଥିଲୁ, ବଟ୍ କୌଣସି ଜାଗାରେ ଆମେ ବୁକ୍ ହିଁ କରିପାରୁନୁ। ଅନଲାଇନ୍ ଟ୍ରାଏ କରୁଛୁ, ବଟ୍ ୱାନ୍ ମନ୍ଥ ହେଲାଣି ଆମେ ଟ୍ରାଏ କରୁଛୁ, କୌଣସି ଗୋଟେ ଜାଗାରେ ବୁକ୍ ହେଇପାରୁନି। ମାନେ ଲୋକମାନେ ଛୁଟି କାଟିବା ପାଇଁ, ଏବେ ଝିଅର ସ୍କୁଲ ଛୁଟି ଅଛି, ତାର ଫଙ୍କସନ୍ ପରଠୁ ତାର ସ୍କୁଲ ଛୁଟି ହେଇଯାଇଛି। ମାନେ ଏବେ ଛୁଟି ଗୋଟେ ପଡ଼ିଲା ବେଳକୁ ନା ଲୋକମାନେ ଏତେ ଡେସ୍ପରେଟଲି ୱେଟ୍ କରୁଛନ୍ତି ଛୁଟିକୁ ଏନ୍ଜୟ କରିବା ପାଇଁ। ମାନେ 3-4 ମନ୍ଥ ଆଗରୁ ସବୁ ଆମେ ଯେଉଁଠି ବି ଟ୍ରାଏ କରୁଛୁ, ସେ ସବୁ 3-4 ମନ୍ଥ ଆଗରୁ ଅଲରେଡ଼ି ବୁକ୍ଡ। ତ ଛାଡ଼ନ୍ତୁ, ଆପଣମାନେ ବି ବୋର୍ ହେଇସାରିବେନି ଶୁଣି ଶୁଣିକି କ'ଣ ଗୋଟେ ପ୍ଲାନିଂ ଥିଲା, ପ୍ଲାନିଂ ନଥିଲା, ସେତିକିବେଳଠୁ ଚଲେଇଛି। ଆଉ ତ ଏବେ ମୁଁ ମେନ୍ ଟପିକ୍କୁ ଆସୁଛି। ତ ସେଇଟା ହେଉଛି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି ମୋ ହେୟାରର ସିକ୍ରେଟ୍। ନାଇଁ, ସିକ୍ରେଟ୍ ବୋଲି କହିବିନି, କାହିଁକିନା ଯେତେବେଳେ ମୋର ପ୍ରୋବ୍ଲେମ୍ ହେଇଥିଲା ତ ଆପଣମାନଙ୍କ ସହିତ ହିଁ ଫାର୍ଷ୍ଟ ସେୟାର କରିଥିଲି। ଆଉ ବହୁତ ଅପସେଟ୍ ଥିଲି, ବହୁତ ମନ ଦୁଃଖ ଥିଲା ମୋର ସେତେବେଳେ। ଆଉ ଆପଣମାନେ ବି ବହୁତ ସଜେସନ୍ ଦେଇଥିଲେ, ବହୁତ ଆଡ଼ଭାଇସ୍ ଦେଇଥିଲେ, ବହୁତ ସାରା କଥା ବି ବୁଝେଇକି ମୋତେ ଲେଖିଥିଲେ, ଏଇଆ କରନ୍ତୁ, ସେୟା କରନ୍ତୁ, ଏଇଆ କରନ୍ତୁ। ତ ସେଇଟା କେବଳ ଫ୍ୟାମିଲି ହିଁ ଗୋଟେ କରିପାରେ। ତ ଯେହେତୁ ଆପଣମାନେ ମୋର ଫ୍ୟାମିଲି, ବହୁତ ବଡ଼ ଫ୍ୟାମିଲି, ତ ମୋତେ ଯଦି କିଛି ରେଜଲ୍ଟ ମିଳିଛି, କିଛି ରିମେଡ଼ିଜ୍ ଟ୍ରାଏ କରିଛି ମୁଁ, ଯଦି ମୋତେ କିଛି ରେଜଲ୍ଟ ମିଳିଛି, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବା ଦରକାର। ଆଉ ଏମିତି ବି ମୋତେ ବହୁତ ସାରା କୋଶ୍ଚିନ୍ ଡେଲି ଡେଲି ଆସୁଛି କମେଣ୍ଟ ବକ୍ସରେ, ଦିଦି କ'ଣ ୟୁଜ୍ କରୁଛନ୍ତି? ତ ନିହାତି ତ କହିବି ଆପଣମାନଙ୍କୁ, ଆପଣମାନଙ୍କୁ କହିବିନି ଆଉ କାହାକୁ କହିବି? ତ ବଟ୍ କିଛି ଟାଇମ୍ ମୋତେ ଦରକାର ଥିଲା, କାହିଁକିନା ଯେହେତୁ ମୁଁ ନିଜେ ଜିନିଷଟା ଜାଣିନି କ'ଣ କ'ଣ କାମ ଦେଉଛି, ତ ଆପଣମାନଙ୍କ ସହିତ ସେୟାର କରିବା ମୋତେ ଠିକ୍ ଲାଗିଲାନି, ତ ସେଥିପାଇଁ ମୁଁ ସେୟାର କରିନଥିଲି। ବଟ୍ ଏବେ ଅଲରେଡ଼ି ମୁଁ 15 ଦିନ ହେଲା ୟୁଜ୍ କଲିଣି, ତା ରେଜଲ୍ଟ ମୋତେ ମିଳିଲାଣି। ତ ଏବେ ଭାବୁଛି ଗୋଟେ ଗୋଟେ ଜିନିଷ ଆପଣମାନଙ୍କୁ ସେୟାର କରିବି। ଆଉ ଆଜି କିନ୍ତୁ ମୁଁ ଆପଣମାନଙ୍କୁ ଅଏଲିଂ, ମାନେ କେମିତି କ'ଣ ଅଏଲ୍ ଲଗାଉଛି, ସେଇଟା ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ଭାବୁଥିବେ କି ମୁଁ ଅଲରେଡ଼ି ତ ଆପଣମାନଙ୍କୁ ଦେଖେଇ ସାରିଛି କେମିତି କ'ଣ ଅଏଲ୍ ଲଗାଏ, ଅଏଲ୍ ପ୍ରସ୍ତୁତ କରେ, କାହିଁକିନା ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ ଅଲରେଡ଼ି ମୁଁ ଦେଖେଇଛି ଆଗରୁ 7-8 ମାସ ପୂର୍ବରୁ। କିନ୍ତୁ ଏଇ ଅଏଲ୍ଟା ଟିକେ ଡିଫରେଣ୍ଟ। ତ ଆପଣମାନେ ଦେଖନ୍ତୁ ଆଉ ଭଲରେ ଟିକେ ବୁଝି ନିଅନ୍ତୁ କେମିତି କ'ଣ ମୁଁ କରୁଛି। ତ ଆପଣମାନେ ସେଇ ପ୍ରୋସେସ୍ରେ କଲେ ଆପଣମାନଙ୍କୁ ନିହାତି ଫାଇଦା ମିଳିବ। ଆଉ ଯଦି ବି ଯେଉଁମାନେ ଜାଣିଥିବେ ଅଲରେଡ଼ି, ତ ସେମାନଙ୍କ ପାଇଁ ତ ମୋତେ କିଛି ବୁଝିବା ଦରକାର ନାହିଁ କି କହିବା ବି ଦରକାର ନାହିଁ, ସେମାନେ ଜାଣିଦେବେ ଅଟୋମେଟିକାଲି ଯେଉଁମାନେ ୟୁଜ୍ କରୁଥିବେ। କାହିଁକିନା ଏମିତି ବହୁତ, ମାନେ ଏଇ ଯେଉଁ ହୋମ୍ ରେମେଡ଼ି ଯେଉଁ ନା, ବହୁତ ଲୋକ ଘରେ ହିଁ ଟ୍ରାଏ କରନ୍ତି। ତ ମୁଁ କିନ୍ତୁ ଟ୍ରାଏ କରେନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ଯେଉଁଟାକି ମୋତେ ରେଜଲ୍ଟ ମିଳିଛି। ମୋର ଯେତେବେଳେ ହେୟାର ଫଲ୍ ହେଉଥିଲା ନା, ମୁଁ ତ ଭିଡ଼ିଓ ତାର ବନେଇନି, ବଟ୍ ଭିଡ଼ିଓ ବନେଇଥିଲେ ଭାବୁଛି କି ଏବେ ଭଲ ହେଇଥାନ୍ତା ଆପଣମାନଙ୍କୁ ଦେଖେଇବା ପାଇଁ, ମାନେ ସେତେବେଳେ କେତେ ଥିଲା, ଏବେ କେତେ କମ୍ ହେଉଛି। ମୋତେ ଅଲରେଡ଼ି 60-70% କମିଗଲାଣି। ତ ବହୁତ ସାରା ବେବି ହେୟାର ବି ଏଠି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଏଗୁଡ଼ା ଦେଖିକିନା ମୋତେ ଭାରି ଖୁସି ଲାଗୁଛି। ଏଇଠି ମୋର ଏମିତି ଟାଣିଲେ ବେବି ହେୟାର ବାହାରୁ ନଥିଲା, ବହୁତ ବଡ଼ ବଡ଼ ଚୁଟି ବାହାରୁଥିଲା ମୋର ଯାହା ଚୁଟି ଥିଲା। ଆଉ ହେୟାର ଫଲ୍ ଏତେ ହେଉଥିଲା ନା ମୋତେ, ମୋର 60% ହେୟାର ପଳେଇଛି। ଯେତିକି ହେୟାର ଫଲ୍ ମୋତେ 8 ଦିନ 10 ଦିନ ଯେତିକି ହେୟାର ଫଲ୍ ହେଇଗଲା, ମୋର 60% ଚୁଟି ପଳେଇଛି ଅଲରେଡ଼ି। ତ ହଉ ଛାଡ଼ନ୍ତୁ, ଯାହା ଯାଇଛି ଯାଇଛି, ଏବେ ତ ଭଲ ହେଉଛି, ସେଥିରେ ଖୁସି ହେବା ଦରକାର। ଆଉ ଚୁଟି ମୋର କେତେ ହେୟାର ଫଲ୍ ହେଉଥିଲା ଆପଣମାନଙ୍କୁ କହୁଥିଲି ନା, ହେୟାର ଫଲ୍ ମୋର ମାନେ ଦିନରେ 4-5 ଥର ମୁଁ ଯଦି ହେୟାର କମ୍ କରୁଥିଲି, ମୁଣ୍ଡ କୁଣ୍ଡଉଥିଲି, ମୋର ଏତିକି ଏତିକି ଚୁଟି ପଡ଼ୁଥିଲା। ମୁଠେଇ ଦେଲେ, ମାନେ ମୁଠା କରିଦେଲେ ବି ଏତିକି କ୍ୱାଣ୍ଟିଟିର ହେଉଥିଲା। ତ ସେଇଠୁ ଆପଣମାନେ ଅନୁମାନ କରିପାରୁଥିବେ ହେୟାର ଫଲ୍ କେଉଁ ଟାଇପ୍ର ହେଉଥିଲା। ବଟ୍ ଏବେ ବହୁତ କମ୍ ଅଛି, ମାନେ ମୁଁ ତ କହିବି 60-70% କମିଯାଇଛି। ତ ଆପଣମାନେ, ମୁଁ ଏବେ ଯଦି ହେୟାର, ମାନେ ଆକ୍ଚୁଆଲି ଅଏଲିଂ କରିକି ତ ହେୟାର କମ୍ କରିବା କଥା ନୁହଁ, କାହିଁକିନା ଅଏଲିଂ କରିକି ହେୟାର କମ୍ କଲେ ବେଶୀ ଚୁଟି ଉପୁଡ଼େ। ତଥାପି ମୁଁ ଆପଣମାନଙ୍କୁ ଆଜି ଟ୍ରାଏ କରିକି ଦେଖେଇବି, ତ ଆପଣମାନେ ସବୁଠୁ ଜାଣିପାରିବେ କେତେ ଚୁଟି ମୋର, କେତେ ହେୟାର ଫଲ୍ ହେଉଛି। ତ ଚାଲନ୍ତୁ, ମୁଁ ଆଉ ବେଶୀ କଥା ହେଉନି, ତ ଆପଣମାନେ ଦେଖନ୍ତୁ କେମିତି କ'ଣ ରେଡ଼ି କରୁଛି। ଯେହେତୁ ମୋର ଆଜି ତେଲ ଲଗେଇବାର ଅଛି, ଆଉ ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ଅଲରେଡ଼ି ମୁଁ 15 ଦିନ ହେଲା ଲଗେଇଲିଣି, ତ ଆଜି ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଟାଟା, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ। ଟାଟା। ତେଲ ବନେଇବା ଲଗେଇବା ପାଇଁ। ଆଉ ଏଇଟା ହେଉଛି ମେଥି ପ୍ୟାକେଟ୍ ଗୋଟେ ଖୋଲିଲି ଏବେ, ଗୋଟେ ପ୍ୟାକେଟ୍ ଖୋଲିଥିଲି, ସରିଯାଇଥିଲା ଅଲରେଡ଼ି। ତ ଏଇଟା ଗୋଟେ ଖୋଲିଲି ଏବେ, ଟିକେ ଥିଲା, ହେଇନଥାନ୍ତା, ସେଥିପାଇଁ ଆଉ ଗୋଟେ ପ୍ୟାକେଟ୍ ଖୋଲିଲି। ତ ଏଇଥିରୁ ମୁଁ 2 ଚାମଚ ନେଉଛି, 2 ସ୍ପୁନ୍ ନେଉଛି, କାହିଁକିନା ଏଥିରେ ଗ୍ରାଇଣ୍ଡିଙ୍ଗ କରିହେବନି ନା, ଛୋଟ ମାନେ ଅଳ୍ପ ଜିନିଷ ହେଲେ ଗ୍ରାଇଣ୍ଡିଙ୍ଗ କରିହେବନି। ଛେଚି ଦେଲେ ହେଇଥାନ୍ତା, ଛେଚିବା ପାଇଁ ବହୁତ ଟାଇମ୍ ଲାଗିବ, ତ ସେଥିପାଇଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। 2 ଚାମଚ ପକାଇ ଦେଉଛି, ଯେଉଁଟାକି ମୋତେ ପରେ ବି ପୁଣି ମୁଁ ଏବେ ପ୍ରିପେୟାର କରିବି ତେଲ ଗୋଟେ ଥର ଲଗେଇବା ପାଇଁ। ଯାହା ପ୍ରିପେୟାର କରିବି ଏବେ ହିଁ ଲଗେଇବି। ଆପଣମାନେ ଚାହିଁଲେ ରଖିପାରିବେ ପ୍ରିପେୟାର କରିକି, ବଟ୍ ମୁଁ ଏବେ ଲଗେଇବି, ତେଣୁ ଯେତିକି ଦରକାର ମୁଁ ସେତିକି ହିଁ ବନେଇବି। ତ ଏଇଟା ଯେଉଁ ଗୁଣ୍ଡ ଏତିକି ହେବ, ତ ଏଇଟା ବି ଆଉ ଥରେ ମୋର କାମରେ ଲାଗିବ, ସେଥିପାଇଁ ଏକାଥରେ ଅଧିକା ଗ୍ରାଇଣ୍ଡିଙ୍ଗ କରିଦେଉଛି।
ଆଉ ସେ ତ ଛିଡ଼ୁନି। ଆଉ ଘର ସାରା କେମିତି ପଡ଼ିବ? ମୁଁ ବା ଏବେ କାମ କରୁଛି, ଆଉ ତମେ ମୋର ଚୁଟି ରଖିଥିଲ? ଆଉ ଚୁଟି ଥିଲା ମୋର କିଛି। ହେଇଗଲା, ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ବେଶୀ ହଁ, ତ ଏଇଟା ଛୋଟ ଛୋଟ ଗୁଣ୍ଡ ସବୁ ହେଇଗଲା। ତ ପୁରା ଗୁଣ୍ଡ ନହେଲେ ବି ଚଳିବ। ଏଇଟା ଖଣ୍ଡ ଖଣ୍ଡ, ମାନେ ବଡ଼ ବଡ଼ ପିସ୍ ବି ଅଛି। ଖାଲି ଟିକେ ଚୁନା ହେବା ଦରକାର। ଆଉ ତ ଆପଣମାନେ ଚାହିଁଲେ ଆଉ ବି ଅଧିକା ଗୁଣ୍ଡ କରିପାରିବେ, ନହେଲେ ୟାଠୁ କମ୍ ବି ଗୁଣ୍ଡ କରିପାରିବେ, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଏଇଠି ମୋର ପରମାନେଣ୍ଟଲି ରୋଷେଇ ଘରେ ଗୋଟେ ତେଲ ରଖିଦେଇଛି, ଯେଉଁଟାକି ମୋର ୟୁଜ୍ କରୁଛି। ସରିଲାଣି, ଆଉ ଏତିକି ହିଁ ଅଛି। ଆଉ 2-3-4 ଦିନରେ ଥରେ ମୁଁ ଅଏଲିଂ କରୁଛି, ସବୁଦିନ ବି ନାହିଁ। ଏଥିରୁ ପୁରା ଗୋଟେ ଚାମଚ ପକାଇଦେବେ ଗୁଣ୍ଡରୁ। ତାକୁ ଟିକେ ଏମିତି ଗୋଳେଇବେ, କାହିଁକିନା ମେଥି ଗୁଡ଼ା ନ ପୋଡ଼ିବା ଦରକାର। ଆଉ ଟିକେ ୟେଲୋ କଲର୍, ତେଲଟା ଯେମିତି ୟେଲୋ କଲର୍ ଆସୁଥିବ। ଏଇଟା ବେଶୀ ସମୟ ଫୁଟିବନି, ମାତ୍ର 2ରୁ 3 ମିନିଟ୍ ଭିତରେ ହିଁ ବନ୍ଦ କରିଦେବେ। ଆଉ ଯେତେ ପୁରା ସିମ୍ରେ ହିଁ ଏକୁ ଫୁଟେଇବେ। 2-3 ଥର ଏମିତି ବଏଲ୍ ଆସିଗଲା ପରେ ତାପରେ ବନ୍ଦ କରିଦେବେ। ହେଇଗଲା ରେଡ଼ି ତେଲ। ଏକୁ ଏବେ ବାହାର କରିଦେବା। ଟିକେ ଥଣ୍ଡା ହେଇଗଲେ ତାକୁ ଗୋଟେ ବାଉଲରେ, ଯେଉଁ ବାଉଲରେ ତେଲ ଲଗେଇବା ପାଇଁ ନେବେ, ସେଇ ବାଉଲକୁ ଛାଙ୍କି ଦେବେ ପୁରା। ମେଥି କିଛି ରଖିବେନି, ଖାଲି ତେଲଟାକୁ ହିଁ ଛାଙ୍କି ନେବେ। ଏଇଟା ରେଡ଼ି ହେଇଗଲା ମେଥିର ତେଲ।
ଏଇଥିରେ କଣ ମସଲା ପକେଇଛ?
ଆଁ?
ଏଥିରେ କଣ ମସଲା କଣ ପକେଇଛ?
ଏଥିରେ ମସଲା ପଡ଼େନି, ଏଇଟା ମେଥି। ତ ତେଲ ଛାଣି ଆଣିଲି, ତେଲ ରେଡ଼ି ହେଇଗଲା। ଏଥିରେ ଆଉ ଗୋଟେ ଜିନିଷ ମିକ୍ସ କରାଯିବ। ତ ଆଉ ଟିକିଏ ଥଣ୍ଡା ହେଲା ପରେ ମିକ୍ସ କରିବି। ଆଉ ସେଟା ବି ତେଲ ଲଗେଇବା ଜଷ୍ଟ ପୂର୍ବରୁ, 5 ମିନିଟ୍ ପୂର୍ବରୁ ହିଁ ମିକ୍ସ କରିବି, ତାପରେ ତେଲ ଲଗେଇବି। ତ ସେଇଟା ବି ଆପଣମାନଙ୍କୁ ଦେଖେଇବି କ'ଣ ପକାଉଛି ତା ଦେହରେ। ତ ତେଲ ଥଣ୍ଡା ହେଇଗଲାଣି, ମୁଁ ଏବେ ଏଥିରେ ମିଶେଇବି ଯେଉଁଟା କହୁଥିଲି ଆପଣମାନଙ୍କୁ, ତେଲ ଯେତେବେଳେ ଗରମ ଥିଲା। ତ ଏଇଟା ହିଁ ମିଶେଇବି, ଭିଟାମିନ୍ ଇ କ୍ୟାପସୁଲ୍। ମୁଁ ଏତିକି ୟୁଜ୍ ଅଲରେଡ଼ି କରିସାରିଛି। ତ ୟା ବିଷୟରେ ବେଶୀ କିଛି କହିବା ଦରକାର ନାହିଁ, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ୟାର ୟୁଜ୍ କ'ଣ, ସ୍କିନ୍ ପାଇଁ, ହେୟାର୍ ପାଇଁ ଏଇଟା କେତେ କାମ ଦିଏ, ତ ଆପଣମାନେ ସମସ୍ତେ ଅଲରେଡ଼ି ଜାଣିଛନ୍ତି। ତ ଚାଲନ୍ତୁ, ମୁଁ ଏଥିରୁ ଗୋଟିଏ ହିଁ କ୍ୟାପସୁଲ୍ ମିଶେଇବି, ବଟ୍ ଫାଷ୍ଟ 2-3 ଥର ମୁଁ ଦୁଇ ଦୁଇଟା କ୍ୟାପସୁଲ୍ ହିଁ ୟୁଜ୍ କରୁଥିଲି। ତ ଆଉ ଗୋଟେ କଥା, ଏଇଟା ବହୁତ ଆଫୋର୍ଡେବଲ୍, ଆପଣମାନେ ଜାଣିଥିବେ ସମସ୍ତେ। ମାତ୍ର 3-4 ଟଙ୍କାରେ ସବୁ ମେଡ଼ିସିନ ଷ୍ଟୋରରେ ଆପଣମାନଙ୍କୁ ମିଳିଯିବ। ମୋର ଅଏଲ୍ ହେଇଗଲା ରେଡ଼ି। ମୁଁ ଏବେ ଏଠି ବସିଲି ଲଗେଇବା ପାଇଁ, ଆଉ ଏଠି ବସିକି ଭିଡ଼ିଓ ବନେଇବି। ତ ମୋତେ ଟିକେ ଇଜି ହେବ ଏଠି ବସିକି ଭିଡ଼ିଓ ବନେଇବା ପାଇଁ, ପ୍ଲସ୍ ଆପଣମାନଙ୍କ ସହିତ କଥା ହେବା ପାଇଁ, ପ୍ଲସ୍ ତେଲ ଲଗେଇବା ପାଇଁ। ତ ଆଉ ଗୋଟେ କଥା ଆପଣମାନଙ୍କୁ ଏଇଠି କହିଦେଉଛି କି ଏଥିରେ ଯେଉଁ ମୁଁ ପକେଇଲି ଭିଟାମିନ୍ ଇ କ୍ୟାପସୁଲ୍, ସେଇଟା କିଛି ବି ସେମିତି ଜୋର ଜବରଦସ୍ତି ନାହିଁ କି ପକେଇଲେ ହେବ, ନ ପକେଇଲେ ହେବନି, ସେମିତି କିଛି ନାହିଁ। ଆଉ ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ତ ଆପଣମାନେ ଚାହିଁଲେ ଆଉ ଗୋଟେ ୱେରେ ବି ଭିଟାମିନ୍ ଇ କ୍ୟାପସୁଲ୍ ୟୁଜ୍ କରିପାରିବେ। ଓନ୍ଲି ଭିଟାମିନ୍ ଇ କ୍ୟାପସୁଲ୍, କିଛି ବି ତା ଦେହରେ ଆଡ଼୍ କରିବେନି। ତ ସେଇଟା ଆପଣମାନେ ଜଷ୍ଟ ଟିକିଏ ହୋଲ୍ କରିଦେବେ। ହୋଲ୍ କଲା ପରେ ଚୁଟିର ସବୁ ଏମିତି ପାର୍ଟିସନ୍ କରିଦେବେ। ଚୁଟିକୁ ପାର୍ଟିସନ୍ କଲା ପରେ ସବୁ ଯାକ ରୁଟ୍ରେ ଆପଣମାନେ ଟିକେ ଟିକେ ଲଗେଇଦେବେ, ଆଉ ତାକୁ ଏମିତି ଫିଙ୍ଗର୍ସରେ, ଏମିତି ଟିପ୍ସରେ ଟିକେ ଟିକେ ସ୍ପ୍ରେଡ଼୍ କରିଦେବେ ସବୁଆଡ଼େ। ବେଶୀ ଜୋର ମାଲିସ କରିବେନି, ଧୀରେ ଧୀରେ, କାହିଁକିନା ଆଜିକାଲି ଚୁଟିର ଯେମିତି ଅବସ୍ଥା, ଜୋର ମାଲିସ କଲେ ହିଁ ସେ ଉପୁଡ଼ି ଯାଉଛି। ତେଣୁ ବେଶୀ ଜୋର ଜମା ବି ନା ତେଲ ଲଗାଇଲେ ମାଲିସ କରିବେ, ନା କିଛି ଗୋଟେ ସେ ଭିଟାମିନ୍ ଇ କ୍ୟାପସୁଲ୍ ଲଗାଇଲେ ମାଲିସ କରିବେ, ନା ଆଲୋଭେରା ଜୁସ୍ ଲଗାଇଲେ ମାଲିସ କରିବେ। କୌଣସି ମାଲିସ ଚୁଟି ପାଇଁ ଦରକାର ନାହିଁ। ସିମ୍ପଲି ଲଗେଇଦେବେ, ଛାଡ଼ିଦେବେ। ତ ଆଉ ସେଇଟାକୁ ଆପଣ ଯଦି ଭିଟାମିନ୍ ଇ କ୍ୟାପସୁଲ୍ ଲଗାଉଛନ୍ତି, ତ ଆପଣମାନେ ଲଗେଇ ସାରିଲା ପର 15-20 ମିନିଟ୍ ଭିତରେ ଆପଣଙ୍କୁ ଚୁଟି ୱାଶ୍ କରିବା ପାଇଁ ପଡ଼ିବ, ଧୋଇବା ପାଇଁ ପଡ଼ିବ। ଆଉ କିନ୍ତୁ ଏବେ ଯେଉଁ ମୁଁ ତେଲଟା ପ୍ରିପେୟାର କରିଛି, ଏଇଟାକୁ କିଛି ସେମିତି ନାହିଁ। ଏଇଟାକୁ ଆପଣମାନେ ଗୋଟେ ଦିନ ରଖିପାରିବେ, ଅଦରୱାଇଜ୍ 4-5 ଘଣ୍ଟା ରଖିକି ବି ୱାଶ୍ କରିପାରିବେ। ଯେହେତୁ ଏଥିରେ ଭିଟାମିନ୍ ଇ କ୍ୟାପସୁଲ୍ ମିଶୁଛି, ତ ସେଥିପାଇଁ 4-5 ଘଣ୍ଟାକୁ ରଖିପାରିବେ, ଦେନ୍ ୱାଶ୍ କରିବେ। ଆଉ ଯଦି ବି ଚାହିଁବେ, ଗୋଟେ ଦିନ ରଖିପାରିବେ, ଓଭରନାଇଟ୍ ରଖିପାରିବେ, ତାପରେ ୱାଶ୍ କରିବେ। ଆଉ ତାପରେ ଯଦି ଓନ୍ଲି ମେଥି କୋକୋନଟ୍ ଅଏଲ୍ ହେଇଥାନ୍ତା, ତ ଆପଣମାନେ ଯେତେ ଦିନ ଚାହିଁଲେ ରଖିପାରିଥାନ୍ତେ, ଦିନେ, 2 ଦିନ, 3 ଦିନ, ଯେମିତି ନର୍ମାଲି ତେଲ ଲଗାନ୍ତି ସେମିତି ବି କରିପାରିବେ। ତ ହଉ, ମୁଁ ଆଉ ବେଶୀ କଥା ହେଉନି, ବହୁତ ଲେଟ୍ ହେଇଗଲାଣି। ମୁଁ ଏବେ ତେଲ ଲଗାଉଛି ଆଉ କୁଣ୍ଡେଇକି ଆପଣମାନଙ୍କୁ ଦେଖାଉଛି କେତେ ହେୟାର ଫଲ୍ ହେଉଛି। ଟାଟା।
ବଟ୍ ଅଏଲ୍ ଲଗେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ବିଲକୁଲ ବି କୁଣ୍ଡେଇବା କଥା ନୁହଁ, କାହିଁକିନା ଚୁଟି ଅଲରେଡ଼ି ମାନେ ଖରାପ କଣ୍ଡିସନରେ ଥାଏ। ତେଲ ଲଗେଇ ସାରିଲା ପରେ ତ ଅସଜଡ଼ା ହେଇକି ଥାଏ, ବେଶୀ ଟ୍ୟାଙ୍ଗଲ୍ସ ହେଇଯାଇଥାଏ। ବଟ୍ କୁଣ୍ଡେଇଲେ ବେଶୀ ହେୟାର ଫଲ୍ ହେବାର ସମ୍ଭାବନା ଅଛି। ବଟ୍ ମୁଁ ଏବେ ଏଇଥିଲାଗି କୁଣ୍ଡଉଛି, ଯେହେତୁ ମୋତେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବାର ଅଛି କେତେ ହେୟାର ଫଲ୍ ହେଉଥିଲା। ତ ତାର ଭିଡ଼ିଓ ବନେଇନି, ବଟ୍ ମୁଁ ଯେତିକି ଆପଣମାନଙ୍କୁ କହିଲି ନା, ସେତିକି ହିଁ ହେୟାର ଫଲ୍ ମୋର ହେଉଥିଲା। ତ ସେଇଟା ଆପଣମାନଙ୍କୁ ବିଲିଭ୍ କରିବା ପାଇଁ ପଡ଼ିବ। ଆଉ ଏବେ ମୁଁ କୁଣ୍ଡେଇଲା ପରେ କେତେ ହେୟାର ଫଲ୍ ହେଉଛି, ସେଇଟା ଆପଣମାନେ ଦେଖିଲେ ନିହାତି ଫିଲ୍ କରିପାରିବେ, ହଁ, କମିଛି କି ନାହିଁ। ଟୋଟାଲ୍ ଏତିକି ହିଁ ଚୁଟି ବାହାରିଛି ଏବେ, ଯେଉଁ ତେଲ ଲଗେଇଲା ବେଳେ ପ୍ଲସ୍ ହେଉଛି ମୁଣ୍ଡ ଯେତେବେଳେ କୁଣ୍ଡେଇଲି, ତ ଏତିକି ହିଁ ଚୁଟି ବାହାରିଛି। ଏତିକି ବି ମୋ ପାଇଁ ବହୁତ ମାନେ ଅଧିକା ଏବେ, କାହିଁକିନା ମୋର ଏତିକି ବି ହେୟାର ଫଲ୍ ହେଉନଥିଲା। ଆଉ ଏତିକି ପାନିଆରେ ଲାଗିଛି, ଦେଖନ୍ତୁ। ବାହାର କରିଦେଉଛି, ବାହାର କଲେ ଆପଣମାନେ ଜାଣିପାରିବେ ତା'ର କ୍ୱାଣ୍ଟିଟି କେତେ। ଟୋଟାଲ୍ ଏତିକି ହିଁ ହେୟାର ଫଲ୍ ହେଲା, ମାନେ ଏବେ ଏତିକି ଚୁଟି ଝଡ଼ିଲା। ତ ଟୋଟାଲ୍ ଏତିକି ହିଁ ହେୟାର ଫଲ୍, ମାନେ ଏବେ ଚୁଟି କୁଣ୍ଡେଇଲା ପରେ ଏତିକି ହିଁ ବାହାରିଲା। ଆଉ ଯେଉଁଟା ବି ବହୁତ ଅଧିକା ଅଛି ଏବେ ପାଇଁ ବି, ଏତିକି ହିଁ ବହୁତ ଅଧିକା ଅଛି, ଯେହେତୁ ମୋର ହେୟାର ଫଲ୍ ହେଉଛି। ମୁଁ ଆପଣମାନଙ୍କୁ କହିଛି କି ମୋର 60ରୁ 70% କମିଛି, ଆହୁରି 30% ମୋର ହେୟାର ଫଲ୍ ହେଉଛି। କିନ୍ତୁ ମାନେ ନର୍ମାଲ୍ ହେୟାର ଫଲ୍ ହେବ, ଯେବେ ବି ମୁଣ୍ଡ କୁଣ୍ଡେଇବେ, ତେଲ ମାରିକି ମୁଣ୍ଡ କୁଣ୍ଡେଇବେ କି ନର୍ମାଲ୍ ମୁଣ୍ଡ କୁଣ୍ଡେଇବେ, ଆପଣମାନଙ୍କର ନିହାତି 10ଟା 15ଟା ଚୁଟି ଝଡ଼ିବ। ସେଇଟା ହେଉଛି ନର୍ମାଲ୍। ଆଉ ତାଠୁ ଅଧିକା ଝଡ଼ୁଛି ମାନେ ଆପଣମାନଙ୍କର ହେୟାର ଫଲ୍ ହେଉଛି। ତ ଏଇଟା ବି ନର୍ମାଲ୍ ନୁହେଁ, ଏଇଟା ହେଉଛି ହେୟାର ଫଲ୍ର ଏତିକି ଚୁଟି ହିଁ ଝଡ଼େ। ମାନେ ମୋର ତ ୟାଠୁ ବହୁତ ଅଧିକା ଚୁଟି ଝଡ଼ୁଥିଲା, ମାନେ ୟାର 10 ଗୁଣା ମୋର ଚୁଟି ଝଡ଼ୁଥିଲା, ଯେଉଁଥିପାଇଁ କି ମୁଁ ୱରିଡ୍ ହେଇକି ଟ୍ରିଟମେଣ୍ଟ ସବୁ ଷ୍ଟାର୍ଟ କଲି। ଏବେ ଯେତିକି ଆପଣମାନଙ୍କୁ ଦେଖାଉଛି ନା, ୟାର ଯେଉଁଦିନ ଅଧା ଆସିବ, ସେଇଦିନ ମୁଁ ଜାଣିବି କି ମୋର ହେୟାର ଫଲ୍ ପୁରା କମିଲା ବୋଲି। ଆଉ ତା ପାଇଁ ମୋତେ ଆହୁରି ବି 15 ଦିନ ମାସେ ଟ୍ରିଟମେଣ୍ଟ କରିବାର ଅଛି, 15 ଦିନ ମାସେ କେୟାର ନେବାର ଅଛି ଚୁଟିର। ଆଉ ଖାମଖିଆଲି କଲେ ହେବନି। ତ ଆପଣମାନେ ବି ଏମିତି ୟୁଜ୍ କରନ୍ତୁ, ଯେଉଁମାନଙ୍କର ହେୟାର ଫଲ୍ ହେଉଛି, ତ ଆପଣମାନେ ୟୁଜ୍ କରନ୍ତୁ, ନିହାତି କିଛି ନା କିଛି ଆପଣମାନଙ୍କର କାମ ଦେବ। ଆଉ ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଆଉ ଯାହା ବି ମୁଁ ୟୁଜ୍ କରୁଛି, ତ ଆପଣମାନଙ୍କୁ ୟା ପରେ ଯେକୌଣସି ବ୍ଲଗ୍ରେ ମୋତେ ଟାଇମ୍ ହେବ, ତ ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ହଁ, ଆଉ ଗୋଟେ କଥା ବି ଏଇଠି କହିବି। ମୋତେ ଜଣେ କମେଣ୍ଟ କରିଥିଲେ, ଜଣେ ଫ୍ରେଣ୍ଡ, କି ଦିଦି, ମୁଁ ଯେଉଁ ପିଆଜ ଏମିତି ପକେଇକି ଯେଉଁ କରିଥିଲି ଗୋଟେ ତେଲ ମନ୍ଦାର ଫୁଲ, ଏମିତି ମୋ ଚ୍ୟାନେଲରେ ଅଛି ଅଲରେଡ଼ି, ଆପଣମାନେ ଦେଖିପାରିବେ। ଆଉ ସେଇ ତେଲଟା ବି ବହୁତ ୟୁଜଫୁଲ୍। ଆଉ ଯେଉଁଟାକି ମୁଁ ଏଇଆର ଏବେ ଯେହେତୁ ଗୋଟେ ପ୍ରକାର ରେମେଡ଼ି ମୁଁ ଟ୍ରାଏ କରୁଛି, ଏଇଟା ସରିଲା ପରେ ପୁଣି ସେଟା ମୁଁ ଆଜ୍ ୟୁଜୁଆଲ୍ ଯେମିତି କରୁଥିଲି ସେମିତି ହିଁ ୟୁଜ୍ କରିବି। ଆଉ ଗୋଟେ ମାସ ମୋତେ ଏକୁ କଣ୍ଟିନ୍ୟୁ କରିବାର ଅଛି। ତ ମୋତେ ସେ କମେଣ୍ଟ କରିଥିଲେ କି ଯେହେତୁ ତାଙ୍କର ପିଆଜ ରସୁଣ ଏସବୁ ତାଙ୍କ ଘରେ ସେ କରୁନାହାନ୍ତି, ତ କେଉଁ ତେଲ ୟୁଜ୍ କରିପାରିବେ? ତ ଆପଣ ଚାହିଁଲେ ମ୍ୟାଡ଼ାମ୍, ଏବେ ଯେମିତି ମୁଁ ୟୁଜ୍ କଲି ସେମିତି ମେଥି ତେଲ ହିଁ ୟୁଜ୍ କରିପାରିବେ। ଆଉ ଯଦି ବି ଆପଣ ସେ ତେଲ ବି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ସେଥିରେ ବି ପିଆଜକୁ ସ୍କିପ୍ କରିକି ଆଉ ଯାହା ଯାହା ମୁଁ ପକେଇଲି ତାକୁ ପକେଇକି ବି ଆପଣ ତେଲ ବନେଇକି ଲଗେଇ ପାରିବେ। ସବୁ ହିଁ ଭଲ କାମ ଦେବ। ତ ମୁଁ ଏବେ ରହିଯାଉଛି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଛି ଭିଡ଼ିଓ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Tata, bye bye, good night, love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। ଟାଟା।